ହ୍ୟାଲୋ ଗାଇଜ୍, ଏମିତି ଚିକେନ୍ କବାବ ବନାଇବା ପାଇଁ ଯାହାକି ଭିତରୁ ପରଫେକ୍ଟ ଭାବରେ ଫ୍ରାଏ ହେଇଥିବ ଆଉ ସଫ୍ଟ ହେଇଥିବ, ତ ଏମିତି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ପରଫେକ୍ଟ ଭାବରେ ଆମର କବାବ ରେଡ଼ି ହେଇଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଶୁରୁ କରିବା। ନମସ୍କାର friends, welcome to my channel MR Ashok Vlog। ତ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଏକ ନୂଆ ରେସିପି ଦେଖିବା, ନୂଆ ଭିଡ଼ିଓରେ ନୂଆ ରେସିପି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ସେଇ ରେସିପି କ'ଣ ଜାଣିବା। ଆପଣମାନେ ନିହାତି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ସମସ୍ତେ ଚିକେନ୍ ଖାଇବାକୁ ବହୁତ ଭଲ ପାଆନ୍ତି। ଚିକେନର ନୂଆ ରେସିପି ଯାହାକି ଚିକେନ୍ କବାବ ରେଡ଼ି କରୁଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କ'ଣ କ'ଣ ଦରକାର। ପ୍ରଥମେ ତ ଚିକେନ୍ ଦରକାର। ତ ତାପରେ ଆପଣ ଦେଖି ନିଅନ୍ତୁ କ'ଣ କ'ଣ ଆବଶ୍ୟକ, ତାପରେ ମୁଁ ରେଡ଼ି କରୁଛି। ତ let's start. ତ ସୋ ଗାଇଜ୍, ମୁଁ ଏଠାରେ 1.5 କେଜି ଚିକେନ୍ ନେଇଛି ଆଉ ଗୋଟିଏ ପାତ୍ରରେ ମୁଁ ନେଇଯାଉଛି। ତାକୁ ଭଲ ଭାବରେ ଧୋଇଦେବା ଭିନେଗାର ପାଣି ଦେଇ। ତ ଚାଲନ୍ତୁ, ଭିନେଗାର ମୁଁ ଏଠାରେ ଦେଇଦେଲି। ତାପରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ତାକୁ ଧୋଇଦେବା, ଯାହାକି ତାର ବ୍ଲଡ଼ ଗୁଡ଼ିକ ଭଲ ଭାବରେ ବାହାରିଯିବ। ଆମେ ଭିନେଗାର ଦେଇଛନ୍ତି, ବ୍ଲଡ଼ ଗୁଡ଼ିକ ଭଲ ଭାବରେ ବାହାରିଯିବ। ତ ଧୋଇ ଦେଇ ଆଉ ଗୋଟେ ଜାଗାରେ ଆମେ ରଖିଦେବା। ଭଲ ଭାବରେ ପାଣି ଗୁଡ଼ିକ ନିଚୁଡ଼ି ଦେବା, ଯାହାକି ଚିକେନରେ ପାଣି ଗୁଡ଼ିକ ସମ୍ପୂର୍ଣ୍ଣ ବାହାରିଯିବ। ତ ମୁଁ ଏଠାରେ ଦେଖନ୍ତୁ ଗୋଟେ ପାତ୍ରରେ ରଖିଦେଲି ଆଉ ପାଣି ଗୁଡ଼ିକ କାଢ଼ି ଦେଇଛି। ପାଣି କାଢ଼ି ସାରିଲା ପରେ ଆଉ ଗୋଟେ ପାତ୍ରକୁ ନେଇଯିବା। ନେଇଗଲା ପରେ ମ୍ୟାରିନେଟ୍ କରିଦେବା। ତ ମ୍ୟାରିନେଟ୍ରେ ସର୍ବପ୍ରଥମେ ଏଠାରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେବା ଅଦା ରସୁଣର ପେଷ୍ଟ। ତାପରେ ଆମେ ଦେବା କିଛି ଗୋଲମରିଚ ଗୁଣ୍ଡ। ତାପରେ ଆମେ ଦେବା କିଛି ଶୁଖିଲା ଲଙ୍କା ଗୁଣ୍ଡ। ତାପରେ ଆମେ ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ତ ଚାଲନ୍ତୁ, ମୁଁ ଏଠାରେ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ତାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠାରେ ଆଉ ଗୋଟିଏ ପାତ୍ରକୁ ଭଲ ଭାବରେ କାଢ଼ି ନେଉଛି ଚିକେନ୍ ଗୁଡ଼ିକ, ଯାହାକି ମ୍ୟାରିନେଟ୍ ହେବା ପାଇଁ ଆମେ ଫ୍ରିଜ୍ରେ ତାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତ ଚାଲନ୍ତୁ, ଆମେ ଫ୍ରିଜ୍ରେ ମ୍ୟାରିନେଟ୍ କରିଥିବା ଚିକେନ୍ ଗୁଡ଼ିକୁ 2 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ସୋ ଗାଇଜ୍, ଦେଖନ୍ତୁ, ଏଠାରେ ଚିକେନ୍ ରଖିବାର 2 ଘଣ୍ଟା ହେଇଗଲାଣି। ତ 2 ଘଣ୍ଟା ପରେ ମୁଁ ଚିକେନ୍ ଗୁଡ଼ିକୁ ଫ୍ରିଜ୍ରୁ କାଢ଼ି ନେବି। ତ କାଢ଼ି ସାରିଲା ପରେ ତାର ପରବର୍ତ୍ତୀ ଷ୍ଟେପ୍ କ'ଣ ଦେଖିନିଅନ୍ତୁ। ସୋ ଗାଇଜ୍, ପରବର୍ତ୍ତୀ ଷ୍ଟେପ୍ କ'ଣ ଜାଣିବା ପାଇଁ ଆପଣ ଯଦି ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଜମାରୁ ମିସ୍ କରିବେନି। ତ ନୂଆ ନୂଆ ରେସିପି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ପରବର୍ତ୍ତୀ ଷ୍ଟେପ୍ କ'ଣ ଜାଣିନେବା। ତ ସୋ ଗାଇଜ୍, ପରବର୍ତ୍ତୀ ଷ୍ଟେପ୍ରେ ଆମେ ଗୋଟିଏ ଅଣ୍ଡା ନେବା, ଯାହାକି ଆମେ ତା ସହିତ ମ୍ୟାରିନେଟ୍ କରିବା। ତ ଚାଲନ୍ତୁ, ମୁଁ ଏଠାରେ ଗୋଟିଏ ଅଣ୍ଡା ନେଇଛି। ତ ଅଣ୍ଡା ଦେଇସାରିଲା ପରେ ଫୁଲ୍ ଗୋଟିଏ ଅଣ୍ଡା ତ ଭଲ ଭାବରେ ମିକ୍ସ କରିନେବା। ଅଣ୍ଡା ଦେବା ଫଳରେ ଆମର ଚିକେନ୍ ଗୁଡ଼ିକ ସ୍ମୁଥ୍ ହେବ ଆଉ ତାର କୋଟିଂଟା ଭଲ ଭାବରେ ଆସିବ। ତ ଚାଲନ୍ତୁ ପରବର୍ତ୍ତୀ ଷ୍ଟେପ୍। ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଏଠାରେ ନେଇଛି food colour, red bush colour food colour ନେଇଛି, ରେଡ଼୍ ବାଲା। ଆପଣ ଯଦି ଖାଇବାକୁ ଭଲ ପାଉନାହାନ୍ତି ରେଡ଼୍ କଲର୍ ବା କୌଣସି କଲର୍ ଭଲ ପାଉନାହାନ୍ତି, ତ ଆପଣ ଏହାକୁ ସ୍କିପ୍ କରିପାରନ୍ତି। ତ ମୁଁ ଏଠାରେ ରେଡ଼୍ କଲର୍ ନେଇଛି। ତ ଦେଖିବା ପାଇଁ ବହୁତ ମସ୍ତ ଲାଗିବ। ତ ଚାଲନ୍ତୁ, ମୁଁ ଏଠାରେ ମିକ୍ସ କରି ନେଉଛି। ତ ମିକ୍ସ କରିସାରିଲା ପରେ ଆମେ ନେବା କର୍ଣ୍ଣଫ୍ଲୋର୍, ଯାହାକି ଚିକେନ୍ କବାବ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତ ବିନା କବାବ ପାଉଡ଼ରରେ ଆପଣ ମଧ୍ୟ ଚିକେନ୍ କବାବ ଖାଇପାରିବେ। ତ ଏମିତି ଆମେ ଯେଉଁ ମସଲା ଗୁଡ଼ିକ ଦେଇଛନ୍ତି, ତାହା ଚିକେନ୍ କବାବର କାମ କରିବ। ତ ଏଠାରେ ମୁଁ ନେଉଛି କିଛି ଖାଇବା ସୋଡ଼ା, ଯାହାକି ଭିତରୁ ସଫ୍ଟ, ଜୁସିଲି, ରସିଲି କରିବ ଆପଣଙ୍କ ଚିକେନ୍ କବାବକୁ। ତ ଏମିତି କବାବ ବନାଇବା ପାଇଁ ନିହାତି ଭାବରେ ସୋଡ଼ା ପକାଇବା ଆବଶ୍ୟକ। ତ ସୋଡ଼ା ନ ପକାଇଲେ ଆପଣ ଚିକେନ୍ ଜମାରୁ ସ୍ମୁଥ୍ ହେବନି। ତ ଏହା ଗୋଟିଏ ଟ୍ରିକ୍ସ, ଆପଣ ଜାଣିନିଅନ୍ତୁ ସୋଡ଼ା। ତ ଦେଖନ୍ତୁ, ଏହା ଲେୟାର ଗୁଡ଼ିକ ବହୁତ ପତଳା, କାରଣ ଏତିକି ପତଳା ରଖିଲେ ଆପଣ ଚିକେନ୍ କବାବର କୋଟିଂଟା ଭଲ ଭାବରେ ଆସିବ। ବେଶୀ ଯଦି ଆପଣ କର୍ଣ୍ଣଫ୍ଲାୱାର ଦେବେ ମୋଟା କରି, ଭଲ ଲାଗିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏହାପରେ ମୁଁ ଏହାକୁ ଫ୍ରାଏ କରିନେବି। ତ ଚାଲନ୍ତୁ ଫ୍ରାଏ କରିବା। ତ ଗାଇଜ୍, ଚାଲନ୍ତୁ ଆମେ ରେସିପି ଶୁରୁ କରିବା। ତ ପ୍ରଥମେ ଆମେ ତେଲ କରେଇ ନେଇଯିବା, ତେଲ ନେଇଯିବା। ତ ତାପରେ ଆମେ ଚିକେନକୁ ଫ୍ରାଏ କରିବା। କ'ଣ କ'ଣ ଆବଶ୍ୟକତା ଆପଣ ଜାଣିଲେ, କ'ଣ କେମିତି ରଖାଯିବ, ଚିକେନକୁ ଗୋଳାଯିବ, ଧୁଆଯିବ, ଆଉ କେତେ ସମୟ ପରେ ଆପଣ କବାବ କରିବେ ଆଉ ଟେଷ୍ଟିଫୁଲ୍ କବାବ ପକୋଡ଼ା ପାଇପାରିବେ। ତ ଗାଇସ୍, ସର୍ବପ୍ରଥମେ ଆମେ କଢ଼େଇ ନେଇଗଲେ, ତାପରେ ଆମେ ତେଲ ଢାଳିଦେବା, କାରଣ ଯେହେତୁ ବେଶୀ ଚିକେନ୍ ଅଛି ତ ତେଲ ଟିକେ ଅଧିକା ଢାଳିବାକୁ ପଡ଼ିବ। ତାପରେ ଆମେ ଗ୍ୟାସ୍ ଲଗାଇଦେବା। ଗ୍ୟାସ୍ ରେଡ଼ି ହେଇସାରିଲା ପରେ, ତେଲ ଟିକେ ହାଲକା ଗରମ ହେଲା ପରେ ମୁଁ ଚିକେନ୍ ଛାଡ଼ିବି, ଚିକେନ୍ ପକୋଡ଼ା ରେଡ଼ି କରିବା। ତ ଗାଇସ୍, ତେଲ ଗରମ ହେଲାଣି ନାହିଁ, ଆମେ ଗୋଟିଏ ଚିକେନ୍ ପକୋଡ଼ା ପକାଇ ଦେଖିଦେବା। ତ ଗାଇସ୍, ଦେଖିପାରୁଛନ୍ତି, ବର୍ତ୍ତମାନ ଫୋଟକା ଉପରକୁ ଆସୁଛି, ମାନେ ତେଲ ଆମର ରେଡ଼ି ହେଇଯାଇଛି। ତ ଆମେ ସମସ୍ତ ଚିକେନ୍ ଗୁଡ଼ିକୁ ଗୋଟେ ଗୋଟେ କରିକି ଛାଡ଼ିଦେବା। ହାଲକା କରିକି ଛାଡ଼ିବେ, କାରଣ ତେଲ ଉପରକୁ ଆସିପାରେ, ଆପଣଙ୍କ ହାତରେ ଲାଗିଯିବ। ଗୋଟେ ଗୋଟେ କରି ଆପଣ ପକାଇଦେବେ, ଯେତିକି ଧରିବ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ମୋ କଢ଼ାରେ ମୋର ଯେତିକି ଧରିବ ମୁଁ ସେତିକି ପକାଇ ଦେଉଛି। ଗ୍ୟାସ୍ ମିଡ଼ିୟମ୍ ଟୁ ହାଇ କରିକି ରଖିବେ, କାରଣ ବେଶୀ ହାଇ କଲେ ତେଲ ବେଶୀ ଉପରକୁ ଉଠିବ ଆଉ ଚିକେନ୍ ଗୁଡ଼ିକ ଭଲ ଭାବରେ ହେବ ନାହିଁ, ପୋଡ଼ିଯିବ। ତ ଗାଇସ୍, ଯେହେତୁ ରାସ୍ତା କଡ଼ରେ ଏଇଟା ଦୋକାନ, ବେଶୀ ଗାଡ଼ି ଯାଉଛି, ତ ଶବ୍ଦ ବେଶୀ ହେଉଛି। ତ କ୍ଲିୟର ଆସୁଛି କି ଭଏସ୍ ମୁଁ ଜାଣିପାରୁନି, ତ ଗାଡ଼ି ଶବ୍ଦ ବେଶୀ ଆସୁଛି। ତ ଗାଇସ୍, ମୋ ଚିକେନ୍ ଯେତିକି ଧରୁଛି ମୁଁ ସେତିକି ପକାଇ ଦେଉଛି। ଆପଣଙ୍କ କଢ଼ାରେ ଯେତିକି ଧରିବ ଆପଣ ପକାଇଦେବେ। ବେଶୀ ଟାଇଟ୍ କରି ପକାଇବେନି, କାରଣ ଚିକେନ୍ ପକୋଡ଼ା ଫୁଲିବ, ବେଶୀ ହେଇଯିବ। ତ ଗାଇସ୍, ମୋର ଗୋଟିଏ ବ୍ୟାଚ୍ ପଡ଼ିଗଲା। ତ ଆପଣ ଯଦି ପକୋଡ଼ା ଖାଇବାକୁ ଭଲ ପାଆନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ। ତ ଚାଲନ୍ତୁ, ପକୋଡ଼ା କିଛି ସମୟ ହେବ, 5ରୁ 10 ମିନିଟ୍, ତାକୁ ହାଇ ଟୁ ମିଡ଼ିୟମ୍ ଜାଳରେ ପକାଇବାକୁ ପଡ଼ିବ। ତ ଚିକେନ୍ ପକୋଡ଼ା ହେବାକୁ ଆମେ ତାକୁ ଦେବା। ଚିକେନ୍ ପକୋଡ଼ା ହେଇସାରିଲା ପରେ ମୁଁ ଆପଣଙ୍କୁ ନିହାତି ଭିଡ଼ିଓଟି ଦେଖେଇଦେବି। ତ ଗାଇସ୍, ଚିକେନ୍ ପକୋଡ଼ା ତ ଆମେ ଛାଣିଦେଲେ ଚିକେନ୍କୁ, ତ ହାଲକା ଭାବରେ ତାକୁ ଉଲଟାଇ ଦେବା। ଯେହେତୁ ଗୋଟେ ସାଇଡ଼୍ ହେଇଯାଇଛି, ତ ଅନ୍ୟ ସାଇଡ଼୍ ଗୁଡ଼ିକୁ ଉଲଟାଇ ଦେବା। ଚିକେନ୍ ଭଲ ଭାବରେ ହେବାକୁ ଦେବା ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କାରଣ ବେଶୀ ଜୋର ଯଦି ଆପଣ ଫ୍ଲେମ୍ ରଖିବେ, ଚିକେନ୍ ଗୁଡ଼ିକ ପୋଡ଼ିଯିବ, ଉପରେ ବେଶୀ କର୍ଣ୍ଣଫ୍ଲାୱାର ହାର୍ଡ଼ ହେଇଯିବ, ତ ଚିକେନ୍ ଗୁଡ଼ିକ ଭିତରେ ଭଲ ଭାବରେ ସିଝିବନି। ତ ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ ଜାଳ ରଖିବେ। ଚିକେନ୍କୁ ଭଲ ଭାବରେ 5ରୁ 7 ମିନିଟ୍ ଧୀରେ ଜାଳରେ ହେବାକୁ ଦେବେ। ତାପରେ ଆପଣ ହାଇ ଫ୍ଲେମ୍ କରି ଚିକେନ୍ଟିକୁ ଖୋଲି ନେବେ। ତ ଚାଲନ୍ତୁ, ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିକି ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଇ ଦେଉଛି। ତ ଭାଇ, ଦେଖିପାରୁଛନ୍ତି, ଆମର ଚିକେନ୍ ପକୋଡ଼ା ହେଉଛି। ତ ଧୀରେ ଜାଳରେ ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହେଉଛି। ତ ଭଲ ଭାବରେ ହେବାକୁ ଦେବା 10 ମିନିଟ୍, ତାପରେ ଆମେ ଖୋଲି ନେବା। ତ ଭଲ ଭାବରେ ଆମେ ତାକୁ ଓଲଟେଇ ଦେବା ଚିକେନ୍ ଗୁଡ଼ିକୁ, କାରଣ ସବୁ ଜାଗାରେ ଭଲ ଭାବରେ ହେବାକୁ ଦେବା ଚିକେନ୍ଟିକୁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10 ମିନିଟ୍ ଫ୍ରାଏ କରିବେ। ତ ଚିକେନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଇଦେଉଛି। ତ ଗାଇସ୍, ଆମର ଚିକେନ୍ ଅଲରେଡ଼ି 7ରୁ 8 ମିନିଟ୍ ହେଇଗଲାଣି। ତ ଚିକେନ୍ ହାଲକା ବହୁତ ହେଇଗଲାଣି। ତ ଆପଣ କେମିତି ଜାଣିବେ ଚିକେନ୍ ହେଇଗଲାଣି ବୋଲି? ଚିକେନ୍ ଗୁଡ଼ିକ ହେଇଗଲା ପରେ ଉପରକୁ ଭାସିବେ ଆଉ ତା'ର ଯେଉଁ ଫୋଟକା ଗୁଡ଼ିକ କମିଯିବ, ଆଉ ଆପଣ ଏଇଭଳି ଉଠେଇକି ଦେଖିବେ, ବହୁତ ହାଲକା ୱେଟ୍ ଲାଗୁଥିବ। ତ ଆମର ଚିକେନ୍ ବହୁତ ହାଲକା ହେଇଗଲାଣି, ତ ୱେଟ୍ ପୁରା କମିଗଲାଣି। ତ ଏବେ ଆମେ ଚିକେନ୍ ଗୁଡ଼ିକୁ ଖୋଲି ନେବା ଗୋଟିଏ ଜାଗାକୁ। ଚାଲନ୍ତୁ। ତ ସୋ ଗାଇଜ୍, ଚିକେନ୍ ଆମର ହେଇଗଲାଣି ଅଲରେଡ଼ି ପକୋଡ଼ା। ତ ଦେଖନ୍ତୁ, ଟିକେ ହାଇ ଫ୍ଲେମ୍ରେ ଆପଣ ଚିକେନ୍ ଗୁଡ଼ିକୁ ଜାଳ କରି ଖୋଲି ନେବେ। ବହୁତ ଲାଇଟ୍ ୱେଟ୍ ହେଇଗଲାଣି, ପୁରା ହାଲକା, ପୁରା ହାଲକା ହେଇଗଲାଣି। ତ ଏବେ ମୁଁ ଖୋଲି ନେଉଛି ଚିକେନ୍ ଗୁଡ଼ିକୁ।
ତ ଗୋଟେ ଏଇଭଳି ବଡ଼ ଜାଗାରେ ନେଇ ଆସୁ ଚିକେନ୍ ଗୁଡ଼ିକୁ। ଚିକେନ୍ ପକୋଡ଼ା ଆମର ରେଡ଼ି। ତ ଗାଇସ୍, ରେଷ୍ଟ ଚିକେନ୍ ଗୁଡ଼ିକ ମୁଁ ଛାଡ଼ି ଦେଉଛି। ଏମିତି ଆପଣ ଲୋ ଟୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଜାଳ ରଖିବେ ଆଉ ଚିକେନ୍ ଗୁଡ଼ିକ ଧୀରେ ଛାଡ଼ିବେ, କାରଣ ତେଲ ବହୁତ ଗରମ ଅଛି। ଆପଣ ଧୀରେ ଛାଡ଼ିବେ, କାରଣ ତେଲ ଉପରକୁ ଆସିପାରେ। ତ ସୋ ଗାଇସ୍, ମୁଁ ପୁରା ଚିକେନ୍ ଗୁଡ଼ିକ ଛାଡ଼ିଦେଲି। ତ ଚିକେନ୍ ପକୋଡ଼ା ହେଇଗଲା ପରେ ମୁଁ ଆପଣଙ୍କ ଭିଡ଼ିଓଟି ପୁରା ଦେଖେଇଦେଉଛି। ସେଇଭଳି ଲୋ ଟୁ ମିଡ଼ିୟମ୍ ହାଇରେ ମିନିମମ୍ 10 ମିନିଟ୍ ଆପଣ ଫ୍ରାଏ କରିବେ, ଆପଣ ଚିକେନ୍ ପକୋଡ଼ା ପରଫେକ୍ଟ ଭାବରେ ପାଇପାରିବେ। ତ ଚାଲନ୍ତୁ, ଆମର ଚିକେନ୍ ପକୋଡ଼ା ହେବ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆଉ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆପଣ ଯଦି ଚିକେନ୍ ପକୋଡ଼ା ଖାଇବାକୁ ଭଲ ପାଆନ୍ତି, ଆପଣ ଚିକେନ୍ ପକୋଡ଼ା ଲଭର, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଦବାଇ ତ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଯେହେତୁ ମୋର ଏଇଟା ରାସ୍ତା ପାଖରେ ଦୋକାନଟା, ତ ଗାଡ଼ି ଯାଉଛି, ତ ଗାଡ଼ି ଶବ୍ଦ ମଧ୍ୟ ବହୁତ ଭାବରେ ହେଉଛି। ତ ଆପଣଙ୍କୁ କ୍ଲିୟର ଆସୁଛି କି ନାହିଁ ଭଏସ୍, ଆପଣ ନିହାତି କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ଆମେ ଚିକେନ୍ ପକୋଡ଼ା ଗୁଡ଼ିକ ଓଲଟେଇ ଦେବା, କାରଣ ସବୁ ଜାଗାରେ ଚିକେନ୍ ଗୁଡ଼ିକ ଭଲ ଭାବରେ ସମାନ କଲର୍ ଆସିବ। ଓଲଟେଇବା। ତ ଗାଇସ୍, ଚାଲନ୍ତୁ, ଚିକେନ୍ ପକୋଡ଼ା ଯେପର୍ଯ୍ୟନ୍ତ ହେଉଛି ସେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ତ ହେଇସାରିଲା ପରେ ଆପଣଙ୍କୁ ମୁଁ ଭିଡ଼ିଓଟି ଦେଖେଇ ଦେଉଛି। ତ ଚାଲ। ତ ସୋ ଗାଇସ୍, ଦେଖିପାରୁଛନ୍ତି, ଚିକେନ୍ ପକୋଡ଼ା ଆମର ପରଫେକ୍ଟ ଭାବରେ ହେଉଛି ଆଉ ଚିକେନ୍ ଗୁଡ଼ିକ ଉପରେ ଆସିଗଲେଣି। ତ ଏମିତି ହାଲକା ୱେଟ୍ ହେଇଗଲାଣି। ତ ଆଉ କିଛି ସମୟ ପରେ, 2ରୁ 3 ମିନିଟ୍ ପରେ ଆମେ ଚିକେନ୍ ପକୋଡ଼ା ଗୁଡ଼ିକ ଖୋଲି ନେବା। ତ ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଅଛି। ତ ସୋ ଗାଇସ୍, ଚିକେନ୍ ଦେଖନ୍ତୁ ହେଇ ଆସିଲାଣି, କାରଣ ଫୋଟକା କମିଗଲାଣି। ଯେ ପ୍ରଥମରୁ ବହୁତ ଫୋଟକା ବାହାରୁଥିଲା, ଯେତେବେଳେ ପକାଇବେ ଆପଣ ବହୁତ ଜୋରରେ ବାହାରିବ। ତ ତାପରେ ଚିକେନ୍ ଗୁଡ଼ିକ ହେଇସାରିଲା ପରେ ଉପରକୁ ଭାସି ଆସିବ। ତାପରେ ଆପଣ ଜାଣିବେ ଯେ ଚିକେନ୍ ହେଇ ଆସିଲାଣି। ତ ଆମର ଚିକେନ୍ 70% ହେଇଗଲାଣି। ତ ଆଉ 10-20% ହେଇଗଲା ପରେ ଆମର ପରଫେକ୍ଟ ଚିକେନ୍ ହେବ। ମୁଁ ଆପଣଙ୍କୁ ମଧ୍ୟ କାଟିକି ଦେଖେଇଦେବି। ତ ଚାଲନ୍ତୁ, ଚିକେନ୍ ପକୋଡ଼ା ଆମର ହେଇଗଲାଣି। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ହେଇଛି କଲର୍। ଚିକେନ୍ ପକୋଡ଼ା ହେଇଗଲାଣି, ଲାଇଟ୍ ୱେଟ୍। ଦେଖନ୍ତୁ, ୱେଟ୍ ମଧ୍ୟ କମିଗଲାଣି। ତ ଆଉ 2 ମିନିଟ୍ ପରେ ଆମେ ଖୋଲି ନେବା। ତ ଆଉ ଥରେ ଆମେ ଚିକେନ୍ ଗୁଡ଼ିକୁ ଭଲ ଭାବରେ ଉଲଟେଇ ଦେବା, ଯାହାକି ସବୁ ଜାଗାରେ ଭଲ ଭାବରେ ଚିକେନ୍ ଗୁଡ଼ିକ ହେଇପାରିବ ଆଉ କଲର୍ ମଧ୍ୟ ସମାନ ଭାବରେ ଆସିବ। ତ ସୋ ଗାଇଜ୍, ଚିକେନ୍ ପକୋଡ଼ା ହେଇଗଲାଣି, ଦେଖିପାରୁଛନ୍ତି ଶବ୍ଦ କରୁଛି, ମାନେ ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି। ତ ଫ୍ଲେମ୍କୁ କରିବା ହାଇ ଆଉ ଚିକେନ୍ ପକୋଡ଼ା ଗୁଡ଼ିକୁ ଆମେ ଖୋଲି ନେବା। ତ ସୋ ଗାଇଜ୍, ଆମେ ଚିକେନ୍ ଗୁଡ଼ିକୁ ଖୋଲି ନେବା। ଆମର ପକୋଡ଼ା ରେଡ଼ି ହେଇଯାଇଛି। ତ ସୋ ଗାଇଜ୍, ଚିକେନ୍ ପକୋଡ଼ା ଆମର ପୁରା ରେଡ଼ି। ତ ସୋ ଗାଇଜ୍, ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି। ଦେଖନ୍ତୁ, ପରଫେକ୍ଟ କଲର୍ ଆସିଛି ମଧ୍ୟ, ବହୁତ ସୁନ୍ଦର କଲର୍। ଆଉ ଚିକେନ୍ ଗୁଡ଼ିକ ଭଲ ଭାବରେ ହେଇଯାଇଛି କି ନାହିଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଗାଇଜ୍, ଦେଖିପାରୁଛନ୍ତି, ଚିକେନ୍କୁ ମୁଁ କାଟିବି। ଦେଖନ୍ତୁ, ପରଫେକ୍ଟ ଭାବରେ ହେଇଛି ଚିକେନ୍ ଗୁଡ଼ିକ ଆଉ କଞ୍ଚା ଟୋଟାଲି ନାହିଁ ଆଉ ସ୍ମୁଥ୍, ବହୁତ ସ୍ମୁଥ୍ ହେଇଛି, କାରଣ ଆମେ ମ୍ୟାରିନେଟ୍ କରିକି ରଖିଥିଲେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ, ସେଥିପାଇଁ ଚିକେନ୍ ଗୁଡ଼ିକ ବହୁତ ସଫ୍ଟ ହେଇଛି। ତ ଆପଣମାନେ ଏଭଳି ଚିକେନ୍ ରେସିପି ଦେଖିବା ପାଇଁ, ପକୋଡ଼ା ରେସିପି ଦେଖିବା ପାଇଁ, ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଛନ୍ତି, ଚିକେନ୍ ଗୁଡ଼ିକ ବହୁତ ସଫ୍ଟ ଆଉ ଜୁସି ମଧ୍ୟ ହେଇଛି ଆଉ ଭଲ ଭାବରେ ପରଫେକ୍ଟ ବଏଲ୍ଡ ହେଇଯାଇଛି।
ତ ସୋ ଗାଇଜ୍, ଦେଖିଲେ ଆପଣ ଚିକେନ୍ ପକୋଡ଼ା ରେସିପି। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାଯିବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ, ଜୟ ଭାରତ, love you all, thank you.